ନମସ୍କାର ସମସ୍ତଙ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି, କ'ଣ କରୁଛନ୍ତି? ଆଉ ମାମାଲିନକି ଭୁଲିଗଲେଣି କି କ'ଣ ବୋଧହୁଏ? କାରଣ ମାମାଲିନ ଆପଣମାନଙ୍କୁ କିନ୍ତୁ ଭୁଲିନି, ଏଇଟା ମନେ ରଖିଥିବେ। ଆପଣମାନଙ୍କୁ ମାମାଲିନ ସବୁବେଳେ ମନେ ପକାଉଛି। ଆଉ ଏବେ ବି ଆପଣମାନଙ୍କୁ ସମସ୍ତଙ୍କୁ ମନେ ପକାଇ ଦେଉଛି ମାମାଲିନ ଏଇଆ ଯେ ଆପଣମାନେ ମାମାଲିନ ଡେଲି ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ। କାରଣ ମାମାଲିନ ଆପଣମାନଙ୍କୁ ସେତିକି ଭଲ ପାଇବା ଦେଉଛି, ତା ରିଟର୍ଣ୍ଣରେ ତ ଏତିକି ଟିକେ ଆପଣ କରିପାରିବେ ନା। ତ ଆପଣମାନେ ମାମାଲିନକୁ ଢେର ସାରା ଭଲ ପାଇବା ଦିଅନ୍ତୁ ସବୁବେଳେ। ମାମାଲିନ ଆପଣଙ୍କୁ ଏଇ କଥା କହି ଆସିଛି ତା ଯେତିକ ବ୍ଲଗ୍ରେ, କାରଣ ଆପଣମାନଙ୍କ ଭଲ ପାଇବା ହିଁ ମାମାଲିନକୁ ଆଗକୁ ନେବ। ଆପଣ ଚାହିଁଲେ ହିଁ ମାମାଲିନ ଆଗକୁ ଯିବ। ତ ସେଥିପାଇଁ ଆପଣମାନେ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, କମେଣ୍ଟ ମଧ୍ୟ କରିବେ କେମିତି ଲାଗୁଛି ମୋ ବ୍ଲଗ୍ ଗୁଡ଼ା ଆପଣମାନଙ୍କୁ। ତ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ଦେବା ପାଇଁକା। ତ ସେଥିପାଇଁ ତାପରେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦେଲେ ମୁଁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଦେବି। ଆଉ ମୋ ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ କରନ୍ତୁ, please subscribe my channel. ଆପଣମାନଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ କହିବେ, କମେଣ୍ଟରେ ମୋତେ ଜଣାଇବେ ବର୍ଷା ହେଉଛି ନା ନାହିଁ। ଆମର ଏପଟେ ପୁରା ମାନେ ବର୍ଷା ହେଉନି କି ଖରା ବି ହେଉନି, କିନ୍ତୁ ପୁରା ପାଗଟା ପୁରା ଗୁମ୍ କରିକି ରଖିଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି, କ'ଣ କରୁଛନ୍ତି, ଆପଣଙ୍କର ଦେହ ପା ଭଲ ଅଛି ନା ନାହିଁ, ସେଇଟା ବି କହିବେ କମେଣ୍ଟରେ ସମସ୍ତେ। ଆପଣ ଆଶା କରୁଛି ସମସ୍ତେ ସୁସ୍ଥରେ ଥିବେ, ଭଲରେ ଥିବେ, ଖୁସିରେ ଥିବେ। ପ୍ରଥମେ ଟିକେ ଭାଜି ନେବେ ଆପଣ, ସେ ଟିକେ ହେଇ ଆସିଲେ, କାରଣ ଯେମିତି ଜାଣିଥିବେ ଭେଣ୍ଡିଟା ନାଳ, ତ ସେ ଟିକେ ହେଇ ଆସିଲା ପରେ, ତାପରେ ମାନେ ଟିକେ ହେଇଗଲା ପରେ, ସେ ନାଳ ଅଂଶଟା ମରିଗଲା ପରେ, ତାପରେ ଆଳୁ ପକାଇଦେବେ, ତାକୁ ଘୋଡ଼େଇକି କିଛି ସମୟ ଭାଜିବେ, ତାପରେ ମସଲା ଦେବେ। କାରଣ ଆପଣ ମସଲାଟାକୁ ଲାଷ୍ଟରେ ଦେବେ ଏଇଥିପାଇଁ କି ମସଲାଟା ପୋଡ଼ିଯିବ, ସୋରିଷ ମସଲାଟା ପିତାଳିଆ ଲାଗିବ, ସେଥିପାଇଁ ସେ ଟିକେ ହେଇ ଆସିଲା ପରେ ଦେଲେ ବହୁତ ଟେଷ୍ଟି ଲାଗିବ। ଥରେ ଆପଣମାନେ କରନ୍ତୁ, ଖାଆନ୍ତୁ, କୁହନ୍ତୁ କେମିତି ଲାଗୁଛି। ଆକ୍ଚୁଆଲି ବହୁତ ସୁନ୍ଦର ଲାଗିବ। ଆପଣ ପଖାଳ ଭାତରେ ଖାଇଲେ ବହୁତ ଭଲ ଲାଗିବ, ଗରମ ଭାତରେ ବି ଖାଇଲେ ବଢ଼ିଆ ଲାଗିବ। ଥରେ କରିକି ଖାଆନ୍ତୁ, ତାପରେ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ମୋର ରେସିପିଟା ଆପଣମାନଙ୍କୁ। ତ ମୁଁ ଆଉ କେଉଁଦିନ ବନେଇଲା ବେଳେ ବି ଆପଣମାନଙ୍କୁ ଠିକ୍ସେ ଦେଖେଇଦେବି। ଆଜି ମୋ ଫୋନ୍ଟା ନେଇଯାଇଥିଲା ମୋ ଭଉଣୀ, ସେଥିପାଇଁ ମୁଁ ଭିଡ଼ିଓଟା କରିବି କରିବି ବୋଲି ଭାବିକି କରିସାରିଲା ପରେ ମୋର ମନେ ପଡ଼ିଲା। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଆପଣ ଥରେ କରନ୍ତୁ, କେମିତି ଲାଗିଲା ବି ଯେଉଁମାନେ ଜାଣିଥିବେ ଜାଣିଥିବେ, ମୁଁ ଭାବୁଛି କିଏ ଜାଣିଥିବ କିଏ ଜାଣିନଥିବ ସେଇଟା ଅଲଗା କଥା, କିନ୍ତୁ ଏଇଟା ମୋ ଷ୍ଟାଇଲରେ ମୁଁ ମୋର କରୁଛି। ତ ଆପଣ ପାରିବେ ଯଦି କରିପାରିବେ, ବହୁତ ସୁନ୍ଦର ଲାଗିବ। ଆଉ ଖାଇକି ନିଶ୍ଚିନ୍ତ ମାମାଲିନକୁ ଜଣେଇବେ ଯେ ଆପଣମାନଙ୍କୁ କେମିତି ଲାଗିଲା ମୋ ଭେଣ୍ଡି ଭଜା ଷ୍ଟାଇଲଟା, ଜଣେଇବେ ନା। ମୁଁ ଆଜି ଗୋଟେ ନୂଆ ଷ୍ଟାଇଲରେ ଭେଣ୍ଡି ଭାଜିଛି, ଭେଣ୍ଡି ଆଳୁ ମସଲା ଦେଇକି ଭାଜିଛି, ସୋରିଷ ମସଲା ଦେଇକି। ଏମିତି ମୁଁ ଆଉ ଗୋଟେ ଦିନ ଭାଜିଥିଲି ଖାଲି ଭେଣ୍ଡିକୁ, ତ ସେଦିନ ଟିକେ ଭେଣ୍ଡି ପରିମାଣ ଅଧିକ ଥିଲା। ମୁଁ ଆପଣଙ୍କ ସହିତ ସେୟାର କରିନି ସେଇଟା, ସେ ଭିଡ଼ିଓଟା କି ଭିଡ଼ିଓ ବି କରିନଥିଲି। ଆକ୍ଚୁଆଲି ମୁଁ ଦେଖୁଥିଲି କେମିତିଆ ଲାଗୁଛି, ତ ସମସ୍ତେ କହିଲେ ବହୁତ ଟେଷ୍ଟି ହେଇଛି, ଭଲ ଲାଗୁଛି। ତ ସେଥିପାଇଁ ପୁଣି ଆଉ ଥରେ ଆପଣମାନଙ୍କ ପାଇଁ ଭେଣ୍ଡି ଭଜାଟା କରିଛି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ପଖାଳ ଭାତରେ ବହୁତ ଟେଷ୍ଟ ଲାଗିବ। ସିରିୟସଲି ପଖାଳ ଭାତରେ ବହୁତ ଟେଷ୍ଟ ଲାଗୁଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ତ ଭେଣ୍ଡିକି ପ୍ରଥମେ ଟିକେ ଭାଜି ନେବେ। ଭଜା ଆମର ରେଡ଼ି ହେଇଗଲାଣି। କିଏ ପଖାଳ ଭାତ ବି ଅଛି ଆମର, କିଏ ଖାଇବ ଯଦି ଆସନ୍ତୁ, ମୁଁ ଦେବା ପାଇଁ ବି ରେଡ଼ି। ପଖାଳ ଭାତକୁ ଭେଣ୍ଡି ଆଳୁ ମସଲା ଦିଆହେଇକି ଭଜା ହେଇଛି, ପୁରା ଟେଷ୍ଟି, ବାସ୍ନା ବି ବହୁତ ସୁନ୍ଦର ହେଉଛି। ଆପଣମାନେ ଖାଇଲେ ଜାଣିପାରିବେ। ତ ଦେଖନ୍ତୁ, ଆକ୍ଚୁଆଲି ଗୋଟେ ଭେଣ୍ଡି ମୋର ଭେଣ୍ଡି ଭଜା ରେଡ଼ି ହେଇଗଲା। ପୁରା ଭେଣ୍ଡି ପୁରା ଗୋଟେ ଗୋଟେ ଗୋଟା ଗୋଟା ଏଇଥିପାଇଁ ଅଛି। ଆଗ ଭେଣ୍ଡିକି ଟିକେ ଭାଜିଦେଲେ ସେଇଟା ଗୋଟା ଗୋଟା ହିଁ ରହିବ, ନହେଲେ ଏଇ ପରିସ୍ଥିତି ହେବ। ଦେଖିପାରୁଥିବେ ଭେଣ୍ଡିଟା ଟିକେ ଅଧିକ ଭାଜି ସିଝି ଯାଇଛି, ସେଥିପାଇଁ ଦେଖନ୍ତୁ ଏଇ ପରିସ୍ଥିତି ହେବ। ତ ସେ ପରିସ୍ଥିତି ନ ଆସିବା ପାଇଁ ଆପଣ ପ୍ରଥମେ ଭେଣ୍ଡିଟାକୁ, ମୁଁ ଏ ରେସିପିଟାକୁ ଆଉ ଥରେ ଆପଣମାନଙ୍କ ସହିତ ଭଲସେ ସେୟାର କରିବି ତ ଆଉ କେବେ, କିନ୍ତୁ ଆଜି ତ ମୋର କରିବାକୁ ମନେ ନଥିଲା, ସେଥିପାଇଁ ତ ମୋର ଭେଣ୍ଡି ଭଜା ରେଡ଼ି ହେଇଗଲା। ଦେଖନ୍ତୁ, ସବୁ ଆମ ଗଛର ଝଡ଼ିଛି। ଆପଣମାନେ ଦେଖିଥିଲେ ଆମ ଗଛରେ କେତେ ସାରା ଆମ୍ବ ହେଇଥିଲା, ସବୁ ପାଚିଗଲାଣି, ଏମିତି ଝଡ଼ିଲାଣି। ଦେଖନ୍ତୁ, ଇଏ ଆଉ ଇଏ ପୁରା ହେଇଯାଇଛି ଅଲରେଡ଼ି, ଦେଖିପାରୁଥିବେ ପୁଚୁ ପୁଚୁ ଲାଗୁଛି ହାତକୁ। ତ ଏଥରକ ଆମ୍ବଟା ଖଟାଳିଆ ଖଟାଳିଆ ଟିକେ ଟିକେ ଲାଗୁଛି, ସେଥିପାଇଁ ମୋତେ ଭଲ ଲାଗୁନି। ସେଥିପାଇଁ ମୋତେ ଏତେଟା ବାଗ ଲାଗୁନି। ବର୍ଷା ହେଉଛି କିନ୍ତୁ ଗରମଟା ଜବର ହେଉଛି। ଏମିତି ନୂଆ ଚୁଡ଼ି ଆସିଛି। ଆପଣମାନେ କମେଣ୍ଟରେ କହିବେ ଏଇଟା କେତେ ଟଙ୍କା। ଯେଉଁମାନେ ଚୁଡ଼ି କିଣି, ମାନେ ସବୁ ଭାଉଜମାନଙ୍କୁ ମୋର ପ୍ରଶ୍ନ ଯେ ଚୁଡ଼ିର ଦାମ କେତେ ଟଙ୍କା ହେଇଥିବ, କମେଣ୍ଟରେ ପ୍ଲିଜ୍ କହିବେ ସମସ୍ତେ। ପଖାଳ, ଭେଣ୍ଡି ଭଜା, ଏଇଟା ଲେମ୍ବୁ ଚକଟା ହେଇଛି। ଆମେ ପଖାଳ ଖାଉଛୁ। ପଖାଳ ଖାଇସାରିଲା ପରେ ନିଦଟା ବଢ଼ିଆ ମାଡ଼ିବ। ରୋଷେଇ ମୋର ହେଇନି, ଅରୁଆ ଭାତ ହବ।
ମୋ ଝିଅ ଡାକୁଥିଲା ନା, ସେଇଦିନ ଆମର ମୁଗ କାମ ହଉନଥିଲା, ଆଡ଼େ ମେଘ।
ଲୋକମାନେ ସବୁ ଘାସ କରୁଛନ୍ତି। କି ସୁନ୍ଦର ପବନ! ପବନ ନ କହିବା ଭଲ, ଏତେ ସୁନ୍ଦର ପବନ ଦେଉଛି। ଏଇଟା ଆମ ମୁଗ କିଆରି, ଆମେ ଦେଖିବାକୁ ଯେତେ କଞ୍ଚା ଅଛି କି ଶୁଖିଗଲାଣି। ଛୁଇଁ କଞ୍ଚା ଅଛି ଯେଉଁଗୁଡ଼ା ବି, ତା ଦେହରେ ଛୁଇଁ ଅଛି ନା ନାହିଁ ବି ସେଇଟା ଦେଖିବାକୁ ଆସିଛି। ଆମ କୁନି ସେଠି ଦେଖୁଛି। ଯେ ଶୁଖି ଯାଇଥିବ ଉପାଡ଼ିବ ବୋଲିକିରି ଅଛି। ପରେ ହେଇଗଲାଣି, ସନ୍ଧ୍ୟା ଦିଆହେବ। ଶୋଇପଡ଼ିଛି ଆଜି, 5ଟାରେ ଉଠିଛି। ଏମିତି ନିଦ ଭଗବାନ କୁହନ୍ତୁନି। କିଏ ମୁଗ ଛୁଇଁ ଖାଇବା ଆସ। ଏମିତି ମୁଗ ଛୁଇଁ ଖାଇବାର ଟେକ୍ନିକ୍। ପଳି ପଇଲା ମୋ ଛୁଇଁଟା। ଏମିତି ସବୁ କଥା। ମୋ କୁନି ଗଲାଣି ସେପଟ ବିଲ ଦେଖିବାକୁ। ଆଇଥିଲି ଦେଖିବା ତା ସାଙ୍ଗେ ଓଡ଼ିଆ ମାରି ବସି ପଡ଼ିଛି। ଖାଇସାରିଲୁ, କାଲି ଆଡ଼କୁ ଉପାଡ଼ି ଦେବୁ। ଛୁଇଁ ଶୁଖିନି, ଉପାଡ଼ି ଲାଭ କ'ଣ? ଏମ୍ପି ହେଇଯିବ। ଆଉ କିଛି ଦିନ ଗଲେ ଶୁଖିବ ଯାଇ। ଆଉ 4-5 ଦିନ ଗଲେ ଯାଇ ଛୁଇଁ ଶୁଖିବ ପୁରା। ସିଆଡ଼େ ଯଦି କୁନି କହିବ ଶୁଖି ଯାଇଛି, ତାକୁ ବି ଉପାଡ଼ି ଦେବୁ। ସେ ଯଦି ନ ଶୁଖିଥିବ ଆଉ କ'ଣ ହେବ? ଲାଭ କିଛି ନାହିଁ। ମାଂସ ଗଛ କ'ଣ କରିବ? ଦେଖିବେ କ'ଣ, ମୁଁ ଫଟୋଟା ସେୟାର କରିଦେଇଛି। ଭିଡ଼ିଓ କରିବାକୁ ସମୟ ହେଲାନି, କାରଣ ସେତେବେଳକୁ ରାତି 4:30 ହେଲାଣି, ସମସ୍ତେ ଯିବାକୁ ତରତର ହେଲେଣି। ସେଥିପାଇଁ ମୁଁ ଖାଲି ଫଟୋଟା ଆପଣମାନଙ୍କ ସହିତ ସେୟାର କରିଦେଇଛି ଯେ ସେତେବେଳେ ଆମ ବୋଉ ହେରିକା ଆଉ ସବୁ ଆମ ଗାଁର ସ୍ତ୍ରୀ ଲୋକ ସବୁ ଯାଇଥିଲେ। ଆମ ଗାଁରେ ଗୋଟେ ମନ୍ଦିର, ଚଣ୍ଡୀ ମନ୍ଦିର ପ୍ରତିଷ୍ଠା ହେଉଛି। ଆମ ଗାଁରେ ନୁହଁ, କଲରା ବାଙ୍କରେ, ଆମ ଗାଁ ପାଖରେ। ତ ସେଇଠିକି ଯାଇଥିଲେ କଳସ ବୁଡ଼େଇବା ପାଇଁକା। ସେଥିପାଇଁକା ସମସ୍ତେ ଯାଇଥିଲେ। ସମସ୍ତଙ୍କର ଗୋଟିଏ ବାଲା ୟୁନିଫର୍ମ, ଗୋଟିଏ ପ୍ରକାରିଆ ୟୁନିଫର୍ମ ପିନ୍ଧିକି ଯାଇଥିଲେ। ସବୁ ସ୍କୁଲ ଛୁଆ ହେଇଯାଇଥିଲେ। ତ ସେ ମୁଁ ସେ ମୋ ବୋଉର ଯାହା ଭିଡ଼ିଓ ବନେଇଥାନ୍ତି। ସେତେବେଳେ କ'ଣ ହେଲା ନା, ମୋ ବୋଉ ରାତି 3ଟାରୁ ଉଠିଲାଣି, କିନ୍ତୁ ତା'ର 4:30 ହେଲାଣି। ଆମ ସମସ୍ତେ ଡାକିଲେଣି, କିନ୍ତୁ ମୋ ବୋଉର କାମ ସରିନି। ମାନେ ମୋ ବୋଉ ଟିକେ କେତେ ଚଞ୍ଚଳ ଚଞ୍ଚଳ କାମ କରି ଜାଣିପାରୁଥିବେ। ମାନେ ନିଜ କାମ, ନିଜ କାମ ମତଲବ ନିଜେ କେମିତି ଗାଧେଇବ ପାଧେଇବ, ସେଇ କାମ ତା'ର ସରିନଥିଲା। 3ଟାରୁ ଉଠିକି 4:30 ହେଇଗଲା ତାର ସରୁ ସରୁ। ଅଳତା ଲଗେଇବା, ଯେଉଁ ବାହାରିକି ଯିବା ପାଇଁ ପାନ ଭାଙ୍ଗି ସବୁ କରିକି ବାହାରିକି ଯିବାକୁ 4:30 ତାର ହେଇଗଲା। ସମସ୍ତେ ଆସି ସେତେବେଳକୁ ଡାକିଲେଣି। ତ ମୁଁ ସମସ୍ତଙ୍କର ଫଟୋ ଉଠେଇ ପାରିନି ଯେ ଦୁଇ ଜଣଙ୍କ ଫଟୋ ମାତ୍ର ଆସିଛି। ସେ କାରଣ ଆମ ଠିଆ ହେଇଥିଲେ ବୋଉ ପାଇଁ ଅପେକ୍ଷା କରି, ଆଉ ଜଣେ ତା ପୂର୍ବରୁ ପଳେଇ ଯାଇଥିଲେ, ଆଉ ଜଣେ ତା ପରେ ଆସିଲେ, ଆଉ ଦୁଇ ଚାରି ଜଣ ସେପଟିଆ ଗଲେ। ଏମିତି ସେମିତି ହେଇକି ମୁଁ ଖାଲି ମୋ ବୋଉର ଫଟୋଟା ସେୟାର କରିଦେଇଛି, ଆପଣମାନେ ଦେଖିଦେବେ।